ଅଚିନ୍ତାରେ ଓଡ଼ିଶା, ମାଡ଼ି ଆସୁଛି ଆନ୍ଧ୍ର, କେବେ ଭାଙ୍ଗିବ ନିଦ? କୋରାପୁଟର କୋଟିଆ ପରେ ରାୟଗଡ଼ାର ଲାଉଗୁଡ଼ା ଉପରେ ଆଖି ପକାଇଛି ଆନ୍ଧ୍ରପ୍ରଦେଶ। ରାୟଗଡ଼ା ରାମନାଗୁଡ଼ା ବଲସୁଲୁଡ଼ି ମୌଜା ଲାଉଗୁଡ଼ାରେ ଆନ୍ଧ୍ରପ୍ରଦେଶର ମନମାନି ଦେଖିବାକୁ ମିଳିଛି। ଓଡ଼ିଶା ସୀମାରେ ପଶି ମନରେଗା ଯୋଜନା ଅଧୀନରେ ଆନ୍ଧ୍ର ପୋଖରୀ ଖୋଳୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ହସ୍ତକ୍ଷେପ କରି କାମକୁ ବନ୍ଦ କରିଛି। ଆନ୍ଧ୍ର ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ପୋଖରୀ ଖୋଳାଯାଉଥିବା ନେଇ ଲୋକେ ପ୍ରଶାସନକୁ ଜଣାଇଥିଲେ। ଅଭିଯୋଗ ପରେ ରାମନଗୁଡ଼ା ବିଡିଓ ଓ ତହସିଲଦାର ଘଟଣାସ୍ଥଳକୁ ଯିବା ସହ ଆନ୍ଧ୍ର ଗୁମା ଲକ୍ଷ୍ମୀପୁର ମଣ୍ଡଳମ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରି କାମ ବନ୍ଦ କରିଛି। ସୀମା ଚିହ୍ନଟ ଯାଏଁ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ଆନ୍ଧ୍ର ଓ ଓଡ଼ିଶାର ପ୍ରଶାସନିକ ଅଧିକାରୀ କିଛି ମନ୍ତବ୍ୟ ଦେଇନାହାନ୍ତି। ଅନ୍ୟପଟେ ସୀମାନ୍ତରେ ରହୁଥିବା ଓଡ଼ିଆ ଲୋକ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି। ଆନ୍ଧ୍ରର ଅନୁପ୍ରବେଶ ନେଇ ଲୋକେ ବାରମ୍ବାର ପ୍ରଶାସନ ସହ ରାଜନେତାଙ୍କୁ ଜଣାଉଥିଲେ ମଧ୍ୟ ସମସ୍ତେ ଚୁପ୍ ରହୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଲାଉଗୁଡ଼ା ଗ୍ରାମର ଲୋକମାନଙ୍କୁ ବଡ଼ ସମସ୍ୟା ଜମି ଉପରେ। ତେଣୁ ସେଇଟା ସମସ୍ୟା ଦେଖିକରି ଆମେ ଆଗେ 3 ବର୍ଷ ତଳେ ଇଏକୁ ଦେଇଥିଲୁ ତହସିଲଦାରକୁ, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ସଫଳ ହେଇନି। ସେମାନେ ସେତିକି ଏକା କାମ କରି ଯାଉଛନ୍ତି, ମାତ୍ର ଆମର ଓଡ଼ିଶା ବାଲା ବା ତହସିଲଦାର କି କଲେକ୍ଟର କି ନହେଲେ ସବ୍ କଲେକ୍ଟର କେଉଁଟା ଆକ୍ସନ୍ ନେଇ ପାରୁନାହାନ୍ତି। ସେ ଯୋଗୁଁ ଆମ ଲୋକ ସୁବିଧା ହେଉନି। ଓଡ଼ିଶା ଇଏ ଜଙ୍ଗଲ ଜମିକୁ ଆମ ଲାଉଗୁଡ଼ା ଲୋକଙ୍କ ନାଁରେ ପଟ୍ଟା କରି ଦେଇଥିଲେ ସେମାନେ ଚାଷ କରି କରି ବଞ୍ଚିଥାନ୍ତେ ଏବଂ ସେମାନେ ମଧ୍ୟ ଜୀବିକା ସବୁ ପରିବାରକୁ ଭଲ ପୋଷଣ ହେଇଥାନ୍ତା। କିନ୍ତୁ ଆମକୁ ସେ ପଟ୍ଟା କରି କରି ଦିଅନ୍ତୁ, ହେଲେ ଲୋକମାନେ ଚାଷ କରି ବଞ୍ଚିବେ।
ଆନ୍ଧ୍ରା ବାଲା ଯାକ ମାଡ଼ି ବସିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ସେଇଟା ବି ଆମର ତହସିଲଦାର ଆଙ୍କେ ଆସିକି ଦେଖାଛୁଆଁ ଦେଉନାହାନ୍ତି। ଆମ ନାଁରେ ହେଲେ ପଟ୍ଟା କ'ଣ କିସେଲ କରି ଦେଇଥିଲେ ଆମେ ଚାଷବାସ ହେଲେ କରିଥାନ୍ତୁ।
ସୀମାନ୍ତ ଲୋକଙ୍କ ପାଖରେ ପ୍ରଶାସନ ଅପହଞ୍ଚ ହୋଇ ରହିଥିବା ବେଳେ ଲୋକେ ସରକାରୀ ଜଙ୍ଗଲ ଜମିକୁ ସେମାନଙ୍କ ନାଁରେ କରିବାକୁ ଦାବି କରୁଛନ୍ତି। ଗୁଣପୁରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।